ଫାସରେ ପଡ଼ି ହାତୀ ଛୁଆର ମୃତ୍ୟୁ। ଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାସରେ ପଡ଼ି ହାତୀ ଶାବକର ମୃତ୍ୟୁ ହୋଇଛି। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ରେଞ୍ଜ ବିରିକେରା ଋତୁପେଡ଼ି ସଂରକ୍ଷିତ ଜଙ୍ଗଲରେ। 3 ମାସର ହାତୀ ଛୁଆର ମୃତ୍ୟୁ ହୋଇଛି। ରାଉରକେଲା ବନ କର୍ମଚାରୀ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ହାତୀ ମୃତ୍ୟୁକୁ ନେଇ ବନ କର୍ମଚାରୀ ମୁହଁ ଖୋଲୁନାହାନ୍ତି। ବ୍ୟବଚ୍ଛେଦ ପରେ ମୃତ ହାତୀକୁ ପୋତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା କ'ଣ?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା, ଯେଭଳି ପୁନର୍ବାର ହାତୀର ଏକ ମୃତ୍ୟୁ ଚିତ୍ର ପୁଣି ଆସିଲାଣି ସାମ୍ନାକୁ। ରାଉରକେଲା ଯୋଉ କୁଆଁରମୁଣ୍ଡା ଅଛି, କୁଆଁରମୁଣ୍ଡା ବନ ବିଭାଗର ଯୋଉ ଅଛି ରେଞ୍ଜ ଅଛି, ଋତୁପେଡ଼ି ସଂରକ୍ଷିତ ଜଙ୍ଗଲରେ 3 ମାସିର ମୃତ ହାତୀ ଛୁଆର ଉଦ୍ଧାର କରାଯାଇଛି। ଏବଂ ଯାହା ସୂଚନା ଆସୁଛି ଯେ ଗତକାଲି ରାତିରେ ବାରା ଧରିବା ପାଇଁ ଫାଶ ପ୍ରସ୍ତୁତ କରାଯାଇଥିଲା ଏବଂ ବାରା ଫାସରେ ଫସିଗଲା ହାତୀ ଏବଂ 3 ମାସର ଛୁଆ ହାତୀ ମୃତ୍ୟୁବରଣ କଲା। ଏବଂ ସବୁଠୁ ବଡ ଘଟଣା ହେଲା ଯେ ଏପର୍ଯ୍ୟନ୍ତ ବନ ବିଭାଗ କଥାଟାକୁ ଚାପିକି ରଖିଛି। କାହିଁକି ଚାପିକି ରଖିଛି ତାହା ଏକ ନିଶ୍ଚିତ ଭାବେ ବଡ ପ୍ରଶ୍ନ। ଯେହେତୁ ସକାଳୁ ଘଟଣା ଖବର ପାଇଲେଣି ବନ ବିଭାଗ ଏବଂ ହାତୀର ଶବ ବ୍ୟବଚ୍ଛେଦ ମଧ୍ୟ ସରିଲାଣି, ତଥାପି ବନ ବିଭାଗ ଏପର୍ଯ୍ୟନ୍ତ
ଆପଣ କଣ ଦେଖୁଛନ୍ତି? ବନ ବିଭାଗ କାହିଁକି ମୁହଁ ଖୋଲୁନି, କୋଉଠି ଅସୁବିଧା ଅଛି?
ଦେଖନ୍ତୁ, ବନ ବିଭାଗ ନିଶ୍ଚିତ ଭାବରେ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି ଏବଂ ଯେହେତୁ ହାତୀକୁ ହତ୍ୟା କରାଯାଇଛି, ଯେ କିଭଳି ଭାବରେ ହତ୍ୟା ପ୍ରକଟ ହବନି, ହାତୀକୁ କିଭଳି ଘଟଣାକୁ ଚାପି ଦିଆଯିବ, ସେଥିପାଇଁ ବନ ବିଭାଗ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଫାସରେ ପଡି 3 ମାସ ଛୁଆ ହାତୀ ମୃତ୍ୟୁବରଣ କରିଛି, ଅର୍ଥାତ୍ ହାତୀକୁ ହତ୍ୟା କରାଯାଇଛି। ବିଭୂତି,
ଧନ୍ୟବାଦ ଅଶୋକ ଅଧିକ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ବନ ବିଭାଗ ଏହି ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି, କାରଣ ଯେତେବେଳେ ଶବ ବ୍ୟବଚ୍ଛେଦ ହୋଇସାରିଲାଣି ହାତୀର, ସେତେବେଳେ ପର୍ଯ୍ୟନ୍ତ ବନ ବିଭାଗ କାହିଁକି ମୁହଁ ଖୋଲୁନି ଏବଂ କାହିଁକି କାରଣ ସ୍ପଷ୍ଟ କରୁନି, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଦୁଃଖଦ ଘଟଣା, ଛୁଆ ହାତୀର ମୃତ୍ୟୁ ହୋଇଛି। 3 ମାସର ହାତୀ ଛୁଆ ଯେତେବେଳେ ଜନ୍ତୁ ଶିକାର ପାଇଁ ଫାସ ବସାଯାଇଥିଲା, ସେତେବେଳେ ହାତୀ ଛୁଆଟି ସେଇ ତାର ଶିକାର ହୋଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବନ୍ୟଜନ୍ତୁ ପ୍ରେମିକ ଏବଂ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।